ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 15 ଏବଂ 16ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଯଂ ହି ନ ବ୍ୟଥୟନ୍ତ୍ୟେତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋମୃତତ୍ୱାୟ କଳ୍ପତେ। ଅର୍ଥାତ୍ କାରଣ ହେ ପୁରୁଷଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷଙ୍କୁ ଏହି ଇନ୍ଦ୍ରିୟ ଓ ବିଷୟର ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ହିଁ ମୋକ୍ଷ ପାଇଁ ଯୋଗ୍ୟ ହୁଅନ୍ତି। ପ୍ରଶ୍ନ: ଏଠାରେ ହିର ଅଭିପ୍ରାୟ କ'ଣ? ଉତ୍ତର: ହି ଏଠାରେ ହେତୁ ଅର୍ଥରେ ବ୍ୟବହୃତ ହୋଇଛି। ଅଭିପ୍ରାୟ ହେଲା, ଇନ୍ଦ୍ରିୟମାନଙ୍କ ସହିତ ବିଷୟମାନଙ୍କର ସଂଯୋଗକୁ କାହିଁକି ସହିଯିବାକୁ ପଡ଼ିବ, ତାହା ଏହି ଶ୍ଳୋକରେ ବୁଝାଇ ଦିଆଯାଇଛି। ପ୍ରଶ୍ନ: ପୁରୁଷର୍ଷଭ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ଋଷଭ ହେଉଛି ଶ୍ରେଷ୍ଠର ବାଚକ। ତେଣୁ ପୁରୁଷମାନଙ୍କ ମଧ୍ୟରେ ଯେ ଅଧିକ ଶୂରବୀର ଏବଂ ବଳବାନ, ତାଙ୍କୁ ପୁରୁଷର୍ଷଭ କହନ୍ତି। ଏଠାରେ ଅର୍ଜୁନଙ୍କୁ ପୁରୁଷର୍ଷଭ ନାମରେ ସମ୍ବୋଧନ କରି ଭଗବାନ କହିଛନ୍ତି, ତୁମେ ବଡ଼ ଶୂରବୀର, ସହନଶୀଳତା ତୁମର ସ୍ୱାଭାବିକ ଗୁଣ, ତେଣୁ ତୁମେ ସହଜରେ ଏସବୁ ସହିଯାଇପାରିବ। ପ୍ରଶ୍ନ: ଧୀରಂ ପଦ କାହାର ବାଚକ? ଉତ୍ତର: ଧୀରಂ ପଦ ବିଶେଷତଃ ପରମାତ୍ମାଙ୍କୁ ପ୍ରାପ୍ତ କରିଥିବା ପୁରୁଷଙ୍କର ହିଁ ବାଚକ ହୁଏ। ପୁଣି ବେଳେବେଳେ ପରମାତ୍ମା ପ୍ରାପ୍ତିର ଯୋଗ୍ୟ ପାତ୍ରଙ୍କୁ ବି ଧୀର ବୋଲି କୁହାଯାଏ। ତେଣୁ ଏଠାରେ ଧୀରಂ ପଦଟି ହେଉଛି ସାଂଖ୍ୟଯୋଗର ସାଧନାର ପରିପକ୍ୱ ସ୍ଥିତିରେ ପହଞ୍ଚିଥିବା ସାଧକଙ୍କର ବାଚକ। ପ୍ରଶ୍ନ: ସମଦୁଃଖ ସୁଖମ୍ ବିଶେଷଣର ଅର୍ଥ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଧୀର ପୁରୁଷଙ୍କ ଲକ୍ଷଣ ବୁଝାଇବାକୁ ଯାଇ କହିଛନ୍ତି, ଯେଉଁ ପୁରୁଷଙ୍କ ପାଇଁ ସୁଖ ଓ ଦୁଃଖ ସମାନ ହୋଇଯାଇଛି, ସୁଖ ଦୁଃଖକୁ ଅନିତ୍ୟ ବୋଲି ବୁଝି ଯାହାଙ୍କର ଏହି ଦ୍ୱନ୍ଦ୍ୱରେ ଆଉ ଭେଦବୁଦ୍ଧି ରହିନାହିଁ, ସେ ହିଁ ଧୀର ଏବଂ ସେ ହିଁ ଏହା ସହିବାକୁ ସମର୍ଥ। ପ୍ରଶ୍ନ: ଏତେ ପଦ କେଉଁମାନଙ୍କ ବାଚକ ଏବଂ ନ ବ୍ୟଥୟନ୍ତିର ତାତ୍ପର୍ଯ୍ୟ କ'ଣ? ଉତ୍ତର: ବିଷୟମାନଙ୍କ ସହିତ ଇନ୍ଦ୍ରିୟମାନଙ୍କର ଯେଉଁ ସଂଯୋଗ ହୁଏ, ଯାହା ପାଇଁ ପୂର୍ବ ଶ୍ଳୋକରେ ମାତ୍ରାସ୍ପର୍ଶାଃ ପଦ ପ୍ରୟୋଗ କରାଯାଇଛି, ଏତେ ପଦଟି ହେଉଛି ସେହିମାନଙ୍କ ବାଚକ। ନ ବ୍ୟଥୟନ୍ତି ଦ୍ୱାରା ଦେଖାଇ ଦିଆଯାଇଛି ଯେ ବିଷୟମାନଙ୍କ ସହିତ ସଂଯୋଗ ବିୟୋଗରେ ରାଗ, ଦ୍ୱେଷ ଏବଂ ହର୍ଷ ଶୋକ ନ କରିବାର ଅଭ୍ୟାସ କରୁ କରୁ ଯେତେବେଳେ ସାଧକ ଏପରି ସ୍ଥିତିରେ ପହଞ୍ଚନ୍ତି, ଯେଉଁଥିରେ କି କୌଣସି ବି ଇନ୍ଦ୍ରିୟର କୌଣସି ପ୍ରକାରେ ଭୋଗ ସହିତ ସଂଯୋଗ ହେଲେ ମଧ୍ୟ ତାହା ତାକୁ କୌଣସି ପ୍ରକାର ବ୍ୟାକୁଳ କରିପାରେ ନାହିଁ, ସେତେବେଳେ ବୁଝିବାକୁ ହେବ ଯେ ସେ ଧୀର ଏବଂ ସେ ସୁଖ ଦୁଃଖରେ ସମଭାବଯୁକ୍ତ ହୋଇଯାଇଛନ୍ତି। ପ୍ରଶ୍ନ: ସେ ମୋକ୍ଷର ଯୋଗ୍ୟ ହୁଅନ୍ତି, ଏହା କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଥିରେ ଭଗବାନ ଦେଖାଇଛନ୍ତି ଯେ ଉପରୋକ୍ତ ସମଭାବଯୁକ୍ତ ପୁରୁଷ ମୋକ୍ଷର ଅର୍ଥାତ୍ ପରମାତ୍ମା ପ୍ରାପ୍ତିର ଅଧିକାରୀ ହୋଇଯାଆନ୍ତି ଏବଂ ତାଙ୍କୁ ଶୀଘ୍ର ଅପରୋକ୍ଷ ଭାବରେ ପରମାତ୍ମା ପ୍ରାପ୍ତି ହୋଇଯାଏ। ସମ୍ବନ୍ଧ: 12 ଓ 13 ଶ୍ଳୋକରେ ଭଗବାନ ଆତ୍ମାର ନିତ୍ୟତା ଏବଂ ନିର୍ବିକାରତା ପ୍ରତିପାଦନ କରିଛନ୍ତି। 14 ଶ୍ଳୋକରେ ଇନ୍ଦ୍ରିୟମାନଙ୍କ ସହିତ ବିଷୟମାନଙ୍କ ସଂଯୋଗକୁ ଅନିତ୍ୟ ବୋଲି କହିଛନ୍ତି। କିନ୍ତୁ ଆତ୍ମା କାହିଁକି ନିତ୍ୟ ଏବଂ ଏହି ସଂଯୋଗ କାହିଁକି ଅନିତ୍ୟ, ତାହା ସ୍ପଷ୍ଟ କରିନାହାନ୍ତି। ଅତଏବ ଏହି ଶ୍ଳୋକରେ ଭଗବାନ ନିତ୍ୟ ଓ ଅନିତ୍ୟ ବସ୍ତୁ ବିବେଚନାର ରୀତି ବୁଝାଇଦେବା ପାଇଁ ଉଭୟର ଲକ୍ଷଣ କହୁଛନ୍ତି। ମନ୍ତ୍ର: ନାସତୋ ବିଦ୍ୟତେ ଭାବୋ ନାଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟୋନ୍ତସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବରେ ଉକ୍ତ ଦୁଇଟିଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା ଦେଖାଯାଇଛି। ପ୍ରଶ୍ନ: ଅସତଃ ପଦ ଏଠାରେ କାହାର ବାଚକ? ତାହାର ଅସ୍ତିତ୍ୱ ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅସତଃ ପଦଟି ଏଠାରେ ପରିବର୍ତ୍ତନଶୀଳ ଶରୀର, ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ସମେତ ସମସ୍ତ ଜଡ଼ବର୍ଗର ବାଚକ। ତାହାର ଅସ୍ତିତ୍ୱ ନାହିଁ କହି ଭଗବାନ ବୁଝାଇ ଦେଉଛନ୍ତି, ତାହା ଯେଉଁ କାଳରେ ପ୍ରତୀତ ହୋଇଥାଏ, ତାହା ପୂର୍ବରୁ ନଥିଲା କି ତା'ପରେ ମଧ୍ୟ ରହିବ ନାହିଁ ଏବଂ ଯେଉଁ ସମୟରେ ପ୍ରତୀତ ହେଉଥାଏ, ସେହି ସମୟରେ ମଧ୍ୟ ବାସ୍ତବରେ ନଥାଏ। ସୁତରାଂ ତୁମେ ଯଦି ଭୀଷ୍ମାଦି ସ୍ୱଜନଙ୍କ ଶରୀର ନାଶ ହୋଇଯିବ ବୋଲି ବା ଅନ୍ୟ କୌଣସି ଜଡ଼ବସ୍ତୁ ନାଶ ହୋଇଯିବ ବୋଲି ଆଶଙ୍କା କରି ଶୋକ କରୁଥାଅ, ତେବେ ତୁମର ସେପରି ଶୋକ କରିବା ଅନୁଚିତ।
ପ୍ରଶ୍ନ, ସତଃ ପଦଟି ଏଠାରେ କାହାର ବାଚକ? ତାହାର ଅଭାବ ନାହିଁ କହିବାର ଅଭିପ୍ରାୟ କ'ଣ? ଉତ୍ତର, ସତଃ ପଦଟି ଏଠାରେ ପରମାତ୍ମା ତତ୍ତ୍ୱର ବାଚକ, ଯାହାକି ସର୍ବବ୍ୟାପୀ ଓ ନିତ୍ୟ। ତାହାର ଅଭାବ ନାହିଁ କହିବାର ଅଭିପ୍ରାୟ ହେଲା, ତାହାର କେବେ କୌଣସି ପରିସ୍ଥିତିରେ ପରିବର୍ତ୍ତନ ବା ଅଭାବ ହୁଏ ନାହିଁ। ତାହା ସର୍ବଦା ଏକରସ, ଅଖଣ୍ଡ ଓ ନିର୍ବିକାର ରହେ। ତେଣୁ ତୁମେ ଯଦି ଆତ୍ମରୂପରେ ଭୀଷ୍ମାଦିଙ୍କର ନାଶ ଆଶଙ୍କା କରି ଶୋକ କରୁଥାଅ, ତେବେ ମଧ୍ୟ ତୁମର ଶୋକ କରିବା ଉଚିତ ନୁହେଁ। ପ୍ରଶ୍ନ, ଅନୟୋଃ ବିଶେଷଣ ସହିତ ଉଭୟୋଃ ପଦଟି କାହାର ବାଚକ? ତତ୍ତ୍ୱଦର୍ଶୀ ଜ୍ଞାନୀ ପୁରୁଷଙ୍କ ଦ୍ୱାରା ତାହାର ତତ୍ତ୍ୱ ଦେଖାଯାଏ କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଅନୟୋଃ ବିଶେଷଣ ସହିତ ଉଭୟୋଃ ପଦଟି ହେଉଛି ଉପରୋକ୍ତ ଅସତ୍ ଓ ସତ୍ ଦୁହିଁଙ୍କର ବାଚକ। ତତ୍ତ୍ୱଜ୍ଞ ମହାପୁରୁଷମାନେ ଏହି ଦୁଇ ବସ୍ତୁର ବିବେଚନା କରି ନିଶ୍ଚିତ ଭାବରେ ଜାଣିପାରନ୍ତି ଯେ ଯେଉଁ ବସ୍ତୁର ପରିବର୍ତ୍ତନ ଓ ନାଶ ହୁଏ, ଯାହା ସବୁବେଳେ ରହେ ନାହିଁ, ତାହା ଅସତ୍। ଅର୍ଥାତ୍ ଅସତ ବସ୍ତୁ ବିଦ୍ୟମାନ ରହିବା ସମ୍ଭବ ନୁହେଁ ଏବଂ ଯାହାର କୌଣସି ଅବସ୍ଥାରେ ବି କୌଣସି କାରଣରୁ ବି ପରିବର୍ତ୍ତନ ଏବଂ ନାଶ ହୁଏ ନାହିଁ, ଯାହା ସଦାସର୍ବଦା ବିଦ୍ୟମାନ ରହେ, ତାହା ସତ୍। ଅର୍ଥାତ୍ ସତ୍ର କଦାପି ଅଭାବ ହୁଏ ନାହିଁ। ଏହା ହିଁ ତତ୍ତ୍ୱଦର୍ଶୀ ପୁରୁଷମାନଙ୍କ ଦ୍ୱାରା ଏହି ଉଭୟ ତତ୍ତ୍ୱ ଦେଖାଯାଏ କହିବାର ତାତ୍ପର୍ଯ୍ୟ। ସମ୍ବନ୍ଧ, ପୂର୍ବ ଶ୍ଳୋକରେ ଯେଉଁ ସତ୍ ତତ୍ତ୍ୱ ବିଷୟରେ ତାହାର ଅଭାବ ନାହିଁ ବୋଲି କୁହାଯାଇଛି, ସେହି ସତ୍ ତତ୍ତ୍ୱଟି କ'ଣ, ଏହି ପ୍ରଶ୍ନ ଉପରେ ଭଗବାନ ପରବର୍ତ୍ତୀ ଶ୍ଳୋକମାନଙ୍କରେ କହିଛନ୍ତି।